ସେ ଜନ୍ମ ହୋଇଥିଲେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଉତ୍କଳର ଭାଗ୍ୟରବି ଅସ୍ତମିତ ହୋଇଯାଇଥିଲେ। ଓଡ଼ିଆମାନଙ୍କ ପାଖରେ ନିଜର ବୋଲି କହିବା ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଖଣ୍ଡିଏ ନଥିଲା। ଚାରିଆଡ଼େ ଭାଗ ଭାଗ ହୋଇ ଓଡ଼ିଆ ଭାଷାଭାଷୀମାନେ ରହୁଥିଲେ। ସେ ହେଉଛନ୍ତି ଓଡ଼ିଶାର ଗୌରବ, ଉତ୍କଳ ଗୌରବ, କୁଳବୃଦ୍ଧ ମଧୁସୂଦନ ଦାସ। ତାଙ୍କ ଜୟନ୍ତୀରେ ଉତ୍କଳୀ ଭାବପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି, କୋଟି କୋଟି ନମନ କରୁଛି। ହେ କୁଳବୃଦ୍ଧ, ଆପଣଙ୍କ କୀର୍ତ୍ତି, କୃତି, କୃତିତ୍ୱକୁ ଏ ଜାତି ଚିରକାଳ ମନେ ରଖିଛି। ମଧୁବାବୁ କହିଥିଲେ, ମୁଁ ଟଙ୍କା ଥଳି ଧରି ଜନ୍ମ ହୋଇନଥିଲି। ଯାହା ରୋଜଗାର କରିଛି ତାହା ଯଦି ମୋ ଜନନୀ, ମୋ ଭାଇ ଭଉଣୀଙ୍କ ପାଇଁ ଖର୍ଚ୍ଚ କରି ଶୂନ୍ୟ ହାତରେ ଫେରିଯିବି, ତାହେଲେ ମୋର ଦୁଃଖ ନାହିଁ। ବାସ୍ତବରେ ସେଇଆ ହିଁ ହେଲା। ଏ ଜାତି ପାଇଁ, ଏ ଭାଷାଭାଷୀ ଅଞ୍ଚଳ ପାଇଁ, ଏ ଓଡ଼ିଶା ପ୍ରଦେଶ ପାଇଁ ସେ ସର୍ବସ୍ୱ ଦାନ କରି ଶେଷରେ ନିଜକୁ ଦେବାଳିଆ ଘୋଷଣା କଲେ। ତାଙ୍କ ଘର ନିଲାମ ହେବା ପର୍ଯ୍ୟନ୍ତ କଥା ଗଲା। ସେ ଜାତିପ୍ରେମୀ ହେଉଛନ୍ତି, ସେ ଓଡ଼ିଆ ପ୍ରେମୀ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ଜୟନ୍ତୀରେ ପୁନର୍ବାର ଶ୍ରଦ୍ଧା ନିବେଦନ କରୁଛି, ପ୍ରଣିପାତ କରୁଛି। ବନ୍ଦେ ଉତ୍କଳ ଜନନୀ।
ଗରବରେ କହେ ଉତ୍କଳୀ ମୁଁ ଉତ୍କଳୀ, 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 ପରିଚୟ ମୋର ଉତ୍କଳୀ, ପରିଚୟ ମୋର ଉତ୍କଳୀ, ଉତ୍କଳୀ ମୁଁ ଉତ୍କଳୀ, ପରିଚୟ ମୋର ଉତ୍କଳୀ, ଉତ୍କଳୀ ମୁଁ ଉତ୍କଳୀ, ପରିଚୟ ମୋର ଉତ୍କଳୀ।